ଏଥର ଦ୍ୱିତୀୟରେ ବନାନ୍ତୁ ଜବରଦସ୍ତ ଟେଷ୍ଟି ମସଲା ଘାଣ୍ଟ, ଖାସ୍ ଟିପ୍ସ ଆଉ ଟ୍ରିକ୍ସ ସହିତ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ବନଲତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ ଘାଣ୍ଟ ପାଇଁ କି କି ପରିବା ନେଇଛି ପ୍ରଥମେ ଦେଖିନେବା। ସେଥିପାଇଁ ମୁଁ ଏଠାରେ କଖାରୁ ନେଇଛି 350 ଗ୍ରାମର। ସାଧାରଣତଃ ଘାଣ୍ଟରେ କଖାରୁର ପରିମାଣ ଟିକେ ଅଧିକା ଦିଆଯାଏ। ଭଣ୍ଡା ନେଇଛି 100 ଗ୍ରାମର, ଗାଜର 200 ଗ୍ରାମର, ଆଳୁ 200 ଗ୍ରାମର ଭଲ ଭାବରେ ଧୋଇକି ସ୍କୋୟାର ସାଇଜ୍ କରିକି ଛୋଟ ଛୋଟ କରିକି କାଟି ନେଇଛି। କାଙ୍କଡ଼ 100 ଗ୍ରାମର ନେଇଛି, ସାରୁ 50 ଗ୍ରାମର ନେଇଛି, ଜହ୍ନି 100 ଗ୍ରାମର, ପୋଟଳ 100 ଗ୍ରାମର ନେଇଛି, ଝୁଡ଼ଙ୍ଗ 200 ଗ୍ରାମର ନେଇଛି, ଦେଶୀ ଆଳୁ 100 ଗ୍ରାମର ନେଇଛି। ଗୋଟେ କଦଳୀ, ଦୁଇଟି ବାଇଗଣ ନେଇଛି, ତାକୁ କାଟିକି ପାଣିରେ ପକାଇ ନେଇଛି। 50 ଗ୍ରାମର ମୁଗକୁ ଭିଜେଇକି ଗଜା କରି ନେଇଛି। ଏଠାରେ 150 ଗ୍ରାମର କାବୁଲି ଚଣା, ମଟର ନେଇଛି, ଆକୁ ଭିଜେଇକି ମୁଁ ସିଝେଇ ନେଇଛି। 100 ଗ୍ରାମର ଫାଳି ବୁଟ ନେଇଛି, ଭିଜେଇକି ରଖି ନେଇଥିଲି ତାକୁ 5-7 ଘଣ୍ଟା। ଗୋଟେ ଫାଳ ଓଉକୁ ସରୁ ସରୁ କରି କାଟି ନେଇଛି, ଦୁଇଟି ଟମାଟୋ ନେଇଛି, ଗୋଟେ ଫାଳ ନଡ଼ିଆକୁ ଖଣ୍ଡ କରି ନେଇଛି। ଆପଣମାନେ ଚାହିଁଲେ କୋରା ନଡ଼ିଆ ୟୁଜ୍ କରିପାରନ୍ତି। ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ବସାଇ ନେବା, ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ବାଇଗଣ, କଦଳୀ, ଝୁଡ଼ଙ୍ଗ ଦେଇକି 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ନେବା। ଏ ପରିବାତକୁ ଭାଜିକି ଆମେ ପଛରେ ପକାଇବା। ଆମେ ଯଦି ଅଲଗା ପରିବା ସହିତ ପକାଇବା, ଏଗୁଡ଼ିକ ସେ ପରିବା ସହିତ ସିଝିଯାଏ, ତ ତରକାରୀରେ ଭଲ ଲାଗିନଥାଏ। ଏବେ ପରିବାତକ ହେଇଗଲାଣି, ତ ଏହାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଦେଶୀ ଆଳୁ ସାରୁ ଦେଇକି ଭାଜି ନେବା। ସାରୁ ଦେଶୀ ଆଳୁକୁ ଭାଜି ନେଲେ ତାର ଲାଳୁଆ ଅଂଶଟା କମିଯାଏ। ଏବେ ଏହାକୁ କାଢ଼ି ନେବା। ଏବେ ଗ୍ୟାସରେ ଆଉ ଗୋଟେ ଡିସ୍ ବସେଇ ନେଇକି ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏବେ ସେଥିରେ ଅନ୍ୟ ପରିବାତକ ଆଡ଼୍ କରିନେବା, ଯେମିତିକି କଖାରୁ, ଆଳୁ, ଗାଜର, ଭଣ୍ଡା ସବୁତକ ଦେଇକି 1 ମିନିଟ୍ ଭାଜି ନେବା। ଏବେ ସେଥିରେ ଜହ୍ନି, କାଙ୍କଡ଼, ପୋଟଳ ଆଡ଼୍ କରିନେବା। ୟାକୁ 1ରୁ 2 ମିନିଟ୍ ଭଲ ଭାବରେ ଭାଜି ନେବା। ଏମିତି ଭାଜିବା ଦ୍ୱାରା ପରିବାର କଞ୍ଚାଳିଆ ଟେଷ୍ଟଟା କମିଯାଇଥାଏ ଆଉ ତରକାରୀରେ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଆପଣଙ୍କ ରୁଚି ଅନୁସାରେ ପରିବା ଏଥିରେ ଆଡ଼୍ କରିପାରନ୍ତି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ପରିବା ଫୁଟିବା ପାଇଁ, ପରିବା ସିଝିବା ପାଇଁ। ଫାଳି ବୁଟ ଆଡ଼୍ କରିନେବା ଏଥିରେ। ଭଲ ଭାବରେ ତଳ ଉପର କରିକି ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ଏଇ ରେସିପିରେ 2 ଥର ଲୁଣ ୟୁଜ୍ କରିଛି। ଏବେ କଭର ବନ୍ଦ କରିକି ହାଇ ଫ୍ଲେମ୍ରେ ପରିବାକୁ ଫୁଟେଇ ନେବା। ଦେଖିବା ପରିବା ଆମର 60ରୁ 70% ସିଝି ଯାଇଥିବ ଯେତେବେଳେ, ତ ସେତେବେଳେ ଆମେ ଏଥିରେ ଭାଜିକି ରଖିଥିବା ଅଲଗା ପରିବା ତକ ଆଡ଼୍ କରିନେବା। ତାକୁ ଭଲ ଭାବରେ ତଳ ଉପର କରିକି ମିକ୍ସ କରିନେବା। ଏବେ ସେଥିରେ ଓଉ ଆଡ଼୍ କରିନେବା। ଓଉ ପୂର୍ବରୁ ଦେଇଥିଲେ ପରିବା ତକ ସିଝି ନଥାନ୍ତା, ସେଥିପାଇଁ ଏଇ ଷ୍ଟେଜ୍ରେ ଦେଲେ ଓଉ ସିଝିଯିବ, ପରିବା ବି ସିଝିଯିବ। କାଟି ରଖିଥିବା ନଡ଼ିଆ ଖଣ୍ଡ ଆଡ଼୍ କରିନେବା। ଏବେ ସିଝେଇକି ରଖିଥିବା କାବୁଲି ଚଣା ମଟରକୁ ଏଇ ଷ୍ଟେଜ୍ରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ତଳ ଉପର କରିକି ମିକ୍ସ କରିନେବା। ଗୋଟେ ଚାମଚ ଚିନି ଆଡ଼୍ କରିନେବା। ଚିନି ଦେଲେ ଆମେ ଯେଉଁ ଓଉ ଦେଲେ ତା ଟେଷ୍ଟଟାକୁ ବାଲାନ୍ସ କରିବ। ସାଧାରଣତଃ ଘାଣ୍ଟର ଟେଷ୍ଟଟା ଟିକେ ଖଟା ମିଠା ହେଲେ ଭଲ ଲାଗିଥାଏ। ଏବେ ସେଥିରେ ଗଜାମୁଗ ଆଡ଼୍ କରିକି 2ରୁ 3 ମିନିଟ୍ ସିଝେଇ ନେବା। ଏପଟେ ଆମେ ପ୍ୟାନ୍ ବସେଇକି ଘରେ ଯାହା ବି ମସଲା ଥିବ ଗୋଟେ ମସଲା ରେଡ଼ି କରିବା ଘାଣ୍ଟ ପାଇଁ। 4 ଖଣ୍ଡ ଡାଲଚିନି, 2ଟି ବଡ଼ ଅଳେଇଚ, 4ଟି ଗୁଜୁରାତି, 1 ଚାମଚ ଜିରା, 1 ଚାମଚ ଧନିଆ ଦେଇକି ହାଲକା ଟିକେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା। ଏବେ ହେଇଗଲାଣି, ତ ଏହାକୁ ମୁଁ ଥଣ୍ଡା କରିକି ଗୁଣ୍ଡ କରିନେବି। ଏପଟେ ଦେଖନ୍ତୁ, ଆମର ପରିବା ତକ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସରେ ଆଉ ଗୋଟେ କଡ଼େଇ ବସାଇ ନେବା। ସେଥିରେ ଯେଉଁ କଡ଼େଇରେ ମୁଁ ପରିବା ଭାଜିଥିଲି, ଏବେ ସେଇ କଡ଼େଇରେ ପୁଣି ମସଲାଟା କଷିବି। ହାଫ୍ କପ୍ ସୋରିଷ ତେଲ ଆଡ଼୍ କରିକି ଗୋଟା ମସଲା କିଛି ଦେଇଦେବା। ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ। ବାସ୍ନା ଆସିଲା ପରେ ସେଥିରେ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କଟାକୁ ଆଡ଼୍ କରିବା। ଏବେ ସେଥିରେ 4ଟି କଞ୍ଚା ଲଙ୍କା ଆଡ଼୍ କରିନେବା। ଏବେ ସେଥିରେ 1.5 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ତ 1 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଅଳ୍ପ କିଛି ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ଏବେ ସେଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିନେବା। ମୁଁ ଏଠାରେ ହାଫ୍ ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି। ଏବେ ଅଳ୍ପ କିଛି ପାଣି ଦେଇକି ମସଲାକୁ 2ରୁ 3 ମିନିଟ୍ କଷି ନେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋ ତକ ଆଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମୁଁ ପରିବା ସିଝିବା ପାଇଁ ଲୁଣ ଦେଇଥିଲି, ଏବେ ମସଲା ପାଇଁ ଲୁଣ ଦେଉଛି। ଲୁଣ ଦେଇକି କଭର ବନ୍ଦ କରିଦେବା 1ରୁ 2 ମିନିଟ୍। ଦେଖିବା ଟମାଟୋ ତକ ଭଲ ଭାବରେ ସିଝିଗଲାଣି, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମସଲା ତକ ଭଲ ଭାବରେ ହେଇଗଲାଣି। ତ ଏଇ ମସଲାକୁ ଏବେ ନେଇକି ଯେଉଁ ପରିବା ସିଝେଇଥିଲେ ସେଥିରେ ଆଡ଼୍ କରିନେବା। ଏବେ କଡ଼େଇରେ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ଧୋଇକି ତରକାରୀ ଆଡ଼୍ କରିନେବା। ମସଲାକୁ ଉପର ତଳ କରିକି ଭଲ ଭାବରେ ମିକ୍ସ କରିନେବା ପରିବାରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି କଭର ବନ୍ଦ କରିକି 3-4 ମିନିଟ୍ ଫୁଟେଇ ନେବା। ଦେଖିବେ ମସଲାରେ ଘାଣ୍ଟରେ ବେଶୀ ପାଣି ଦେବେନି, ଏଇ ଟାଇପ୍ର ରଖିବେ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। ସେଥିରେ 1 ଚାମଚ ସୋରିଷ ତେଲ ଦେଇକି 4ଟି ଶୁଖିଲା ଲଙ୍କା ଦେଇକି 1 ଚାମଚ ସୋରିଷ ଦେଇଦେବା। ଏବେ ତରକାରୀ ଗୋଟେ ବଘରା ଲଗାଇଦେବା। କଭର ବନ୍ଦ କରିଦେବା, ଭଲ ଭାବରେ ମିକ୍ସ କରିଦେବା। କଡ଼େଇରେ ଯାହା ଲାଗିଥିଲା ସେ ତରକାରୀ ଦେଇକି ତାକୁ ଭଲ ଭାବରେ ପୁଣି ଆଉଥରେ ଏଥିରେ ଢାଳି ନେବା। ଏଇ ବଘରା ଦେବା ଦ୍ୱାରା ତରକାରୀର ଟେଷ୍ଟଟା 2 ଗୁଣା ବଢ଼ିଯାଏ। ଆପଣମାନେ ଏଇ ପ୍ରୋସେସରେ ତରକାରୀ ନିଶ୍ଚୟ ବନାନ୍ତୁ। ଦେଖିବା ଆପଣଙ୍କର ଦ୍ୱିତୀୟ ଘାଣ୍ଟ ବହୁତ ହି ଟେଷ୍ଟି ଲାଗିବ। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଏବେ ଆମେ ଯେଉଁ ଗରମ ମସଲା ବନେଇଥିଲେ ଘାଣ୍ଟ ପାଇଁ 1 ଚାମଚ ଆଡ଼୍ କରିନେବା। ଏବେ ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିନେବା। ଆପଣମାନେ ଭଜା ଜିରା ଲଙ୍କା ଗୁଣ୍ଡ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। କଭର ବନ୍ଦ କରିଦେବା, ଭଲ ଭାବରେ ମିକ୍ସ କରିନେବା। ରେଡ଼ି ହେଇଗଲା ଆପଣଙ୍କର ଜବରଦସ୍ତ ଟେଷ୍ଟି ମସଲା ଘାଣ୍ଟ। ଆପଣମାନେ ଏଇ ଦ୍ୱିତୀୟରେ ଏମିତି ଘାଣ୍ଟ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।